ନମସ୍କାର, ମୁଁ ତନୁଜ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ। ତେଣୁକରି ଆଜି ହେଉଛି ଯାହାକି ବାବା ଅମୃତାନନ୍ଦ ଦାସଜୀଙ୍କର ଯାହାକି ଜନ୍ମଦିନ, ସମସ୍ତେ ଏଠି ଶୁଭେଚ୍ଛା ଜଣାଉଛନ୍ତି, ଆପଣମାନେ ଦେଖୁଥିବେ। ବହୁତ ଆଉ ଗୋଟେ କଥା ପଚାରିବି, ପାଖରେ ଅଛନ୍ତି ହିମାଂଶୁ ବାବା। ବାବା, ଆପଣଙ୍କର ମତାମତ କ'ଣ? ଆଜିକାର ଆଧୁନିକ ଦୁନିଆରେ ଯାହାକି କ୍ୟାଣ୍ଡେଲ ଜଳେଇ କେକ୍ କାଟି ଜନ୍ମଦିନ ପାଳନ କରୁଛନ୍ତି, ଆଜି ଆମେ ଦେଖିଲୁ ଗୋଟିଏ ସ୍ୱତନ୍ତ୍ର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ବାବା ଆଜି ଅନେକ ଯାହାକି ଶିଷ୍ୟମାନଙ୍କୁ ବା ଭକ୍ତମାନଙ୍କୁ ବା ସାଧାରଣ ଜନତାମାନଙ୍କୁ ଗଛ ବୃକ୍ଷ ବଣ୍ଟନ କରିଛନ୍ତି। ବୃକ୍ଷ ଲଗାଇବା ସହିତ ସମାଜର କିଛି ଉନ୍ନତିମୂଳକ କାମ ହେବ ବା ସେ ବିଷୟରେ ସଚେତନ କରେଇଛନ୍ତି, ଅବଗତ କରେଇଛନ୍ତି। ନିହାତି ଭାବରେ ଇଏ ହେଉଛି ଆମର ଧରିତ୍ରୀକି ଶସ୍ୟ ଶ୍ୟାମଳା ବା ହରାଭରା କରିବାର ନିହାତି ଗୋଟେ ପ୍ରୟାସ। ତେଣୁ ଆପଣ କ'ଣ କହିବେ?
ବାଟ
ରବିବାର ନା ସେ ଆମେ ଏପଟେ ଆସିବୁ, ସେପଟେ ବୁଲିଯିବୁ।
ସନ୍ତ ଅମୃତାନନ୍ଦ ମହାରାଜଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ଶନୀଶ୍ୱର ମହାଗ୍ରହଙ୍କ ମନ୍ଦିର ପ୍ରାଙ୍ଗଣରେ ଇଏ ବଡ଼ ସୁନ୍ଦର ଧର୍ମ ପର୍ବାଣୀ ଆୟୋଜନ ହେଇଛି ଏବଂ ଏ ଧର୍ମସଭା ମାଧ୍ୟମରେ ସମସ୍ତ ଯୁବପିଢ଼ି ପାଇଁ ଗୋଟେ ଏକ ନୂତନ ସନ୍ଦେଶ ଅଛି ଯେ ବୃକ୍ଷର ଅନ୍ୟ ନାଁ ହେଉଛି ଜୀବନ।
ହଁ, ରବିବାର ଚାଲ।
ତ ଜୀବନ ବିନା ବୃକ୍ଷ ଅସମ୍ଭବ, ଆଉ ବୃକ୍ଷ ବିନା ଜୀବନ ମଧ୍ୟ ଅସମ୍ଭବ। ତେଣୁ ଏଠି ପ୍ରତି ବଦଳରେ ପ୍ରତି ବ୍ୟକ୍ତି ପାଇଁ ଗୋଟେ ଗୋଟେ ନୂଆ ସନ୍ଦେଶ ରହୁଛି ଯେ ଗୋଟିଏ ଗୋଟେ ବୃକ୍ଷ ରୋପଣ କରିବା, ତା ଦ୍ୱାରା ପ୍ରଦୂଷଣ ମୁକ୍ତ ହେଇପାରିବ ଏବଂ ପରିବେଶ ସୁସ୍ଥ ରହିଲେ ଏକ ସୁନ୍ଦର ମନୁଷ୍ୟ ଗଠନ ହେଇପାରିବ ଏବଂ ସୁନ୍ଦର ସମାଜ ଆଉ ସୁନ୍ଦର ବିଶ୍ୱ। ଆଉ ସର୍ବୋପରି ଏତିକି କହିବି ଯେ ପରୋପକାରାୟ ସ୍ୱର୍ଗାୟ, ପାପାୟ ପରିତ୍ରାଣାୟ, ଜଗତର କଲ୍ୟାଣ କର ଏବଂ ସମଗ୍ର ଜଗତରେ ତଥା ଗାଁଠୁ ଆରମ୍ଭ କରି ସହର ଏବଂ ବିଶ୍ୱ ପର୍ଯ୍ୟନ୍ତ ଇଏ ଭାରତ ବର୍ଷରେ ଯେଇ ବି ଯୁବକ ଆସିଛନ୍ତି ବଡ଼ ପବିତ୍ରମୟ ଭାବରେ କିଭଳି ଭାବରେ ଜଗତର ଉଦ୍ଧାର ହେବ ଏବଂ ଜଗତର କଲ୍ୟାଣ ହେବ, ସବୁ ଦୁର୍ନୀତିଠୁ ଆରମ୍ଭ କରି ସବୁ ପ୍ରକାର ବାତାବରଣ ସୁସ୍ଥ ସୁନ୍ଦର ହେବ ଏବଂ ଆଗାମୀ ପିଢ଼ି କେବଳ ସୁନ୍ଦର ସୁସ୍ଥ ଭାବରେ ଗଢ଼ି ଉଠିବ, ତା ଆଧ୍ୟାତ୍ମିକ ହଉ ଏବଂ ସବୁ ଚିନ୍ତାଧାରାରେ ଏକ ସୁନ୍ଦର ସମାଜ ଗଠନ ହଉ ଏବଂ ସମସ୍ତେ ଶିକ୍ଷା ପ୍ରତି ଆକର୍ଷିତ ହୁଅନ୍ତୁ। ଖାଲି ଏଇ ଲୌକିକ ଶିକ୍ଷା ନୁହେଁ, ଆଧ୍ୟାତ୍ମିକ ଶିକ୍ଷା ଯାହା ମନୁଷ୍ୟର ପ୍ରକୃତ ଭୌତିକ ବିକାଶ ସହିତ ଆନ୍ତରିକ ଆତ୍ମାର ମଧ୍ୟ ବିକାଶ କରିବ। ଏବଂ ଗୋଟିଏ କଥା କହିବି, ସମସ୍ତେ ସମସ୍ତଙ୍କ ସହଯୋଗ ରୁହନ୍ତୁ ଏବଂ ବୃକ୍ଷ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ। ଆଉ ପାଖରେ ଅଛନ୍ତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଯାହାକି ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ, ସମସ୍ତେ ଜାଣିଛନ୍ତି। ତେବେ କହିବାର କଥା ହେଉଛି, ସାର୍ କ'ଣ କହିବେ, ଆଜି ଏଇ ଯୋଉ ମହୋତ୍ସବରେ ଯୋଗ ଦେଇଥିଲେ, ଏ ଉତ୍ସବରୁ ଏଥିରେ କ'ଣ ଅନୁଭବ କଲେ, ତାଙ୍କର ନିଜସ୍ୱ ଅନୁଭବ? ମହାରାଜଙ୍କର ଜନ୍ମଦିନ ଥିଲା, ସେ ବିଷୟରେ ଆପଣ କ'ଣ କହିବେ ଜନସମାଜ?
ସମସ୍ତଙ୍କୁ ପ୍ରଣାମ। ଭାଗବତ ପ୍ରଚାର ସମିତି ଓଡ଼ିଶା ତରଫରୁ ତଥା ଟାଙ୍ଗିଚୌଦାର ଅଧ୍ୟକ୍ଷ ଭାବେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସ୍ୱାମୀଜୀ ଅମୃତାନନ୍ଦ ମହାରାଜଙ୍କର ଆଜି ସ୍ୱନକ୍ଷତ୍ର ଏଇ ଜନ୍ମତିଥି ସ୍ମରଣେ ମନ୍ଦାରଧର ଦାସ ଭାଗବତ ସଂଘ ଆନୁକୂଲ୍ୟରେ ତଥା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏଇ ଯେଉଁ ଗୁରୁବାଦ ପରମ୍ପରା, ଇଏ ହେଉଛି ସମାଜରେ ବିରଳ। ଏବଂ ଆଜି ଆଜ୍ଞା ଯାହା କହିଲେ, ଅର୍ଥ ସର୍ବସ୍ୱ ଆଜି ଭୋଗବାଦୀ ମନୁଷ୍ୟ ଆତ୍ମଜ୍ଞାନ ବିହୀନ ମିଥ୍ୟା ଅହଙ୍କାରରେ ଲିପ୍ତ ରହି ଆଜି ସର୍ବସ୍ୱ ହରେଇ ବସିଛି କ୍ଷୀଣ ମାନବ ସମାଜ। ଏହି ସମୟରେ ଇଏ ଏକ ଏକତାର ଦିବସ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଆଜି ଦିନରେ ସର୍ବୋପରି ବୃକ୍ଷରୋପଣକୁ ଗୁରୁତ୍ୱ ଦିଆହେଉଛି, ଇଏ ହେଉଛି ଗୋଟିଏ ବଡ଼ କଥା। ତେଣୁ ଯେ ବୃକ୍ଷ ଯୋଗୁଁ ପ୍ରାଣ ରହିଛି କାରଣ ଯୋଗାଇଛି ଅମ୍ଳଜାନ, ହେ ମହାପୁରୁଷ ଧନ୍ୟ ତବ ଯଶ ଜୀବର ବନ୍ଧୁ ଆପଣ। ତେଣୁ ଗଛଟିଏ ଜୀବନଟିଏ, ଏଇ ଯେଉଁ ଗଛ ପାଇଁକା ଆଜି ଯେଉଁ ପଦକ୍ଷେପ ନେଇଛି ଆମର ଏ ଅନୁଷ୍ଠାନ, ମୁଁ ରାଜ୍ୟ ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ପ୍ରତିଶ୍ରୁତି ମଧ୍ୟ ଷ୍ଟେଜର ମଞ୍ଚରେ ଦିଆହେଇଛି। ଆସନ୍ତା ବର୍ଷକୁ ଏହି ବୃକ୍ଷରୋପଣ ତଥା ସ୍ୱନକ୍ଷତ୍ର କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ସମସ୍ତ ଭାଗବତ ପ୍ରଚାର ସମିତିର ପ୍ରତିନିଧିମାନେ ଯୋଗଦାନ କରିବେ। ଏହି କାମନା କରି ଜଗନ୍ନାଥଙ୍କ ନିକଟରେ ଆଜ୍ଞାଙ୍କର ଉତ୍ତରତର ଚଲାପଥ ଜୀବନଚର୍ଯ୍ୟା ସାଫଲ୍ୟମଣ୍ଡିତ ହଉ, ପୁଷ୍ପିତ ଫଳିତ ସୁରଭିତ ତଥା ପୁରୁଷ ନନ୍ଦିତ ହଉ ଚଲାପଥ। ସର୍ବେ ବୋଲ ଆନନ୍ଦ ଏକବାର। ନମସ୍କାର।
ଯାହା ହଉ, ତେବେ ପାଖରେ ତ ଥିଲେ ଅମୃତାନନ୍ଦ ମହାରାଜୀ ଆଉ ହିମାଂଶୁ ବାବା ଆଉ ଆମର ଯାହାକି ସିଦ୍ଧେଶ୍ୱର ସାର୍। ତେବେ ବହୁତ ବଡ଼ ଯାହାକି ସଂସାରକୁ ସଚେତନ ବାଣୀ ଦେଲେ। ଜନ୍ମଦିନରେ କ୍ୟାଣ୍ଡେଲ କେକ୍ ନ କାଟି ଆଉ ଯେଉଁଟାକି ଆଧ୍ୟାତ୍ମିକବାଦୀ ପରମ୍ପରାକୁ ଆପଣେଇ ନେଇ ଆଜି ସମାଜକୁ ସେମାନେ ଏଇ ଅବଗତ କରେଇଛନ୍ତି ଯେ ଆମେ ଜନ୍ମଦିନରେ ଯଦି ଏଇ କେକ୍ ନ କାଟି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ତାହେଲେ ଆଗାମୀ ଭବିଷ୍ୟତ ଆମର ଉଜ୍ଜଳମୟ ହେବ। ଜୟ ଜଗନ୍ନାଥ।